ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଦଳଗୁଡ଼ିକର ନିର୍ବାଚନୀ ପ୍ରସ୍ତୁତିକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଆଗୁଆ ନିର୍ବାଚନର କିଛି ସମ୍ଭାବନା ନାହିଁ, ଠିକ୍ ସମୟରେ ହେବ ନିର୍ବାଚନ, ସେଥିପାଇଁ ବିଜେଡି ପ୍ରସ୍ତୁତ। ସେପଟେ ବିଜେପି କହିଛି, ଯେହେତୁ ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ ହଁ ନା କହି ଭୁଆଁ ବୁଲାଉଛନ୍ତି। ହେଲେ ଆମର ନେତାମାନେ ଯଥା ସମୟରେ ହେବ ବୋଲି ବାରମ୍ବାର କହି ଆସୁଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଆଗୁଆ ନିର୍ବାଚନ କରିବା ପାଇଁ ଉଭୟ ଡରୁଛନ୍ତି।
ଠିକ୍ ଟାଇମରେ ହେବ।
ଆଗୁଆ ହବନି?
ନାଇଁ, ଆଗୁଆ ହେବ କ'ଣ ହେବ ସେମିତି ତ କୌଣସି ସୁରା ନାହିଁ। ନିର୍ବାଚନ ତ 5 ବର୍ଷିଆ ଯୋଜନା, 5 ବର୍ଷ ଭିତରେ ଟର୍ମ ପୁରିଲେ ନିର୍ବାଚନ ହେବ। ଆମେ ସେଥିପାଇଁ ପ୍ରସ୍ତୁତ ହେବା କଥା।
ବର୍ତ୍ତମାନ ବାଉଳା ଚାଉଳା ହେଉଛି ଏ ସରକାର, କ'ଣ କରିବ କ'ଣ ନାହିଁ। ତାଟିଆ କାମୁଡ଼ିଲା ଭଳିଆ, ମାନେ ବିନା ଔଷଧରେ ରୋଗୀ ଯେମିତି ହୁଏ ସେମିତି ହେଉଛନ୍ତି। କେତେବେଳେ କ'ଣ ଷ୍ଟେଟମେଣ୍ଟ ଦେବେ ଜଣାପଡ଼ିବ ନାହିଁ। ଆଗାମୀ ଦିନରେ ଏହାର ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଯେହେତୁ ତାଙ୍କର ସ୍ଥିତି ଭଲ ନାହିଁ, ସେଥିପାଇଁ ହଁ ନା ହଁ ନା କହିକରି ଏଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଓଡ଼ିଶା ଲୋକଙ୍କୁ ବିଜୁ ଜନତା ଦଳ ସରକାର।
ହିମାଚଳ ପ୍ରଦେଶ ଆସିଗଲା, ଏ ତିନିଟା ରାଜ୍ୟରେ ଆସିଯିବ, ପୁଣି ଓଡ଼ିଶାରେ ମଧ୍ୟ ଆସିଯିବ କାଳେ। ତେଣୁକରି ସେମାନେ ପୁଣି ତାଙ୍କର ପ୍ଲାନ୍ ଚେଞ୍ଜ କରିଥାଇ ପାରନ୍ତି। ମୋ ଯାହା କାଲକୁଲେସନ୍ ହେଉଛି, ଯେଉଁ ରାଜ୍ୟମାନଙ୍କର ସବୁ କଂଗ୍ରେସ ସରକାର ଆସୁଛି, ତାକୁ ଦେଖିକରି ସେ ହାୱାଟା କାଳେ ଓଡ଼ିଶା ଆଡ଼କୁ ପଳେଇ ଆସିବ, ସେଥିପାଇଁ ପୁଣି ଥରେ ଚିନ୍ତା କରିଥାଇ ପାରନ୍ତି।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷିତ। ରୋହିତ ଅଧିନାୟକ, ହାର୍ଦ୍ଦିକ ଡେପୁଟି ସ୍ଥାନ ପାଇଲେ କେଏଲ୍ ରାହୁଲ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର। ବାଦ୍ ପଡ଼ିଲେ ସଞ୍ଜୁ। ବୁମରା, ସାମି, ସିରାଜ ପେସର, ଅକ୍ଷରଙ୍କ ସହିତ ସ୍ପିନ୍ ଆଟାକ୍ ସମ୍ଭାଳିବେ କୁଲଦୀପ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the New India.
ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ। ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଉପକୂଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ବଜ୍ରପାତ ସତର୍କତା ଜାରି କରାଯାଇଛି। ଆଜି ରାଜ୍ୟର 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟକୁ ମିଳିଛନ୍ତି ଆଉ ଦୁଇ ବିଚାରପତି। ହାଇକୋର୍ଟର ନୂଆ ବିଚାରପତି ନେଇଛନ୍ତି ଜଷ୍ଟିସ୍ ଶିବଶଙ୍କର ମିଶ୍ର, ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଉଭୟଙ୍କୁ ଶପଥ ପାଠ କରାଇଛନ୍ତି। ହାଇକୋର୍ଟର ପୁରୁଣା ବିଲ୍ଡିଂରେ ଥିବା ନୂତନ କନଫରେନ୍ସ ହଲ୍ରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇକୋର୍ଟର ଅନ୍ୟ ବିଚାରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଜଷ୍ଟିସ୍ ଶିବଶଙ୍କର ମିଶ୍ର 1968 ମସିହା ମେ 3 ତାରିଖରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। କୋରାପୁଟ ଜୟପୁର ଲ କଲେଜରୁ ସେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। 1991ରୁ ସେ ସୁପ୍ରିମକୋର୍ଟର ଆଇନଜୀବୀ ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ଆନନ୍ଦ ଚନ୍ଦ୍ର ବେହେରା 1964 ମସିହା ମେ 23ରେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ରାଜ୍ୟ ଭିଜିଲାନ୍ସରେ ଲଗାତାର ଭାବରେ ଲିଗାଲ ଆଡଭାଇଜର ଭାବରେ କାର୍ଯ୍ୟ କରିଛନ୍ତି। ସେପଟେ ଶିବଶଙ୍କର ମିଶ୍ର 1991 ମସିହା ଡିସେମ୍ବର 7ରେ ଆଇନଜୀବୀ ଭାବରେ ପଞ୍ଜୀକୃତ ହୋଇଥିଲେ। ତାଙ୍କର 30 ବର୍ଷର ଆଇନଜୀବୀ ଭାବରେ ଅନୁଭବ ଅଛି।
ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟାରେ ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଏପଟେ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା ମାଲକାନଗିରି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ପାଣିପାଗ ବିଭାଗ କହିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଆସନ୍ତା 3 ଦିନ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ତାର ଆଜିର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବ ରହିବ। ଲଘୁଚାପ ପ୍ରଭାବରେ ଆମେ ଅନୁମାନ କରୁଛୁ, ଯେଉଁଟାକି ସାଧାରଣତଃ ଭାବରେ 2-3 ଦିନ ବର୍ଷା ହୁଏ, କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ତା ପ୍ରଭାବରେ ଆମର ଗତ 3 ଦିନ ଧରି ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବି ସ୍ୱାଭାବିକ ବର୍ଷା ରେକର୍ଡ ରହିବ।
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆନ୍ଧ୍ର ଉପକୂଳରେ ରହିଥିବାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାପରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ 12 ଓ 13ରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ବର୍ଷା ପାଗ ଆସନ୍ତା।